ହ୍ୟାଲୋ, ହାଏ ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଶରତ ମହାନ୍ତି। ମୋର ନୂଆ ଚ୍ୟାନେଲ୍ ହେଲା ଉଷା ଶରତ ବ୍ଲଗ୍। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଆଜି ଉଷା ଘିଅ ବିକୁଛନ୍ତି, ଆଉ ସେଇ ବିଷୟରେ ମୁଁ ଭିଡ଼ିଓ କରିଛି। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପାଇଁ ଭୁଲନ୍ତୁ ନାହିଁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ମୁଁ ବି ଆପଣଙ୍କ ଆଶୀର୍ବାଦରେ ଟିକେ ଭଲ, ଟିକେ ଖରାପରେ ଅଛି। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଦେବଯାନୀ ନୂଆ ଜାମା ନାଇ ସାରିଲେଣି ଆଉ ତାଙ୍କ ଦେହ ଭଲ ନାହିଁ, ସେ ମେଡ଼ିକାଲ ଯିବେ। କେଉଁଠୁ ଆଣିଲ ଜାମା? ଆଉ ଡେଣା ବାହାରିଛି, ପ୍ରଜାପତି ଭଳିଆ ଡେଣା। ଦେଖିବା ପଛପଟଟା। ଓ, ବଢ଼ିଆ ଦେଖାଯାଉଛି। ହାତରେ କ'ଣଟା ଧରିଛ? ଲିପ୍ସାଙ୍କର ବି ଆଇଛି, ସିଏ ଅନଲାଇନ୍ରେ ମଗେଇଥିଲେ। ସିଏ ବି ବର୍ତ୍ତମାନ ଦେଖନ୍ତୁ, ଖାଲି ପ୍ରଜାପତି ଭଳିଆ ତାଙ୍କ ଡ୍ରେସ୍ ସାରା। କୁଆଡ଼େ ଯିବ କି ବାହାରିଲଣି ସକାଳୁ? ଏଁ, କୁଆଡ଼େ ଯିବ? ଏଇଟା ଦେଖିବା କ'ଣଟା ଏଇଟା? କ'ଣ ଏଇଟା? ହାତରେ ଯେଉଁଟା ଧରିଛ କ'ଣଟା? ଯାଦୁ ଯାଦୁ କରିଦେଲ ଟିକେ। ଏଁ, ଯାଦୁ କରିଦିଅ। କାହିଁ କିଛି ହଉନି। ଦେଖନ୍ତୁ, ଲିପ୍ସା ରାଣୀ ତାଙ୍କ ଡ୍ରେସ୍ କି ଭଳିଆ ହେଇଛି, କମେଣ୍ଟ କରି ଜଣେଇବେ। ଦେଖିବା। ଆଉ ବର୍ଷା ଗଲେ ଫୁଲ ତୋଳିବା ପାଇଁ। ଆଉ ସିଏ ଡେଲି ଉଠିବେ ମାନେ ଆଗେ ଫୁଲ ତୋଳିତେ ଯିବେ। ହଁ, ବର୍ତ୍ତମାନ ଘିଅ ବିକ୍ରି ହେବ, ସେଥିପାଇଁ ଦଣ୍ଡିପାଲା ଆସିଗଲା। ଆଉ ଘିଅ କିଲୋ କେତେ ଅଛି? ବର୍ତ୍ତମାନ ଘିଅ ବିକ୍ରି ପାଇଁ ବସିଗଲେ। ଆଉ ଡେଲି ମାସକୁ କେତେ କିଲୋ ଘିଅ ବିକ୍ରି ହୁଏ?
5-10 କିଲୋ ଭିତରେ।
ଆଁ? ବର୍ତ୍ତମାନ ଘିଅ ଓଜନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଫୁଲ ନେଇକି ଆସିକି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ? ବର୍ତ୍ତମାନ ଦେବଯାନୀ ଯିବେ ମେଡ଼ିକାଲ, ସେ ବାହାରୁଛନ୍ତି ଆଉ ତାଙ୍କୁ ବର୍ଷା ସଜ କରିଦେଉଛନ୍ତି। ତାଙ୍କୁ ଜ୍ୱର ହେଇଯାଇଛି ପୁରା। ଭାଙ୍ଗଗଲା ଏଟା? କେମିତି ଭାଙ୍ଗିଲା? ବର୍ତ୍ତମାନ କ୍ଷୀର ସବୁ, କ୍ଷୀର ଘିଅ ମାନେ ବିକ୍ରି ଚାଲିଛି। ବର୍ତ୍ତମାନ ବର୍ଷା କାହିଁ ବସିଛନ୍ତି ନୀରବରେ, ପଚାରିବା କ'ଣ ହେଇଛି? ଆଁ, ନିଦ ଆଉଛି? କ'ଣ ହେଇଛି? ଆଁ, କହୁନ, କାହିଁ ବସିଛ? ଆଁ, କାହିଁକି ଏମିତି ମାନେ ମନ ଦୁଃଖରେ ବସିଛ? ତାଙ୍କୁ ନିଦ ଆଉଛି, ମାନେ ବେଣୁସ ଉଠି ପଇଲେ। ଦେବଯାନୀ ପୁରା ମେକଅପ୍ ନେଇ ସାରିଲେଣି। କୁଆଡ଼େ ଯିବ ଲୋ? ଆଁ, କାହା ସାଙ୍ଗରେ ଯାଉଛି?
ହାଏ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ କ'ଣ କରିଛନ୍ତି। ଏଠି ବୋଉ ଗୋବର ନେଉଛନ୍ତି ଗୁହାଳୁ। ଆଉ ଚାଲନ୍ତୁ ଦେଖାଉଛି ଝିଅକୁ କ'ଣ ହେଇଛି। ଆମ ଝିଅକୁ ଜ୍ୱର ହେଇଛି। ତାର କାଲି ଡ୍ରେସ୍ ଆଇଲା, ଅନଲାଇନ୍ରେ ମଗେଇଥିଲା, କାଲି ଡ୍ରେସ୍ ଆଇଲା। ମୋର ବି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପରି ଡ୍ରେସ୍ ଆସିଛି, ଦେଖିବା।
ପରି ଡ୍ରେସ୍ ଆଇଲା, ତତେ ଭଲ ଲାଗୁଛି? ହଁ, ଯିବ।
ତତେ ଜ୍ୱର ହେଇଛି?
ତୁମର ଏଇ ଡ୍ରେସଟା ପସନ୍ଦ ହେଉଛି ନା ହେଉଛି?
ହଁ, ମୁଁ ଯିମି। ତତେ ଏଇ ଡ୍ରେସଟା ଭଲ ଲାଗୁଛି ନା? ସିଏ କହିଲା ମୋର ଗୋଟେ ପରି ଡ୍ରେସ୍ ଅର୍ଡ଼ର କର। ତାର ଅର୍ଡ଼ର କରାହେଇଥିଲା, ମୋର ବି ଅଣା ହେଇ। ସାଙ୍ଗମାନେ, ମୁଁ ଆପଣ ମୋ ଡ୍ରେସଟା ଦେଖାଉଛି। ଏଇଟା ମୋ ଡ୍ରେସ୍। ଆମର ଏଇ ଆଲଣା ଡ୍ରେସିଂ ଟେବୁଲ୍ ସେଟ୍ ଆସିଥିଲା। ଦେଖନ୍ତୁ, ଏଇ ଆମ ଖଟ ଆସିଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ଖୋଲିକି। ଏଇ ଦେଖ, ଏଇଟା ମୋ ଡ୍ରେସ୍, ପିଙ୍କ କଲର୍। ତାର ଏଇଗୁଡ଼ା ପ୍ରଜାପତି ଲାଗିଛି। ଦେଖନ୍ତୁ, ଏଇଠି ପ୍ରଜାପତି ବି ଲାଗିଛି, ଷ୍ଟୋନ୍ ବସିଛି ସବୁ। ଏଇଟା ଜାଲି ଜାଲି ରକମର। ଝିଅର ବି ଆସିଥିଲା ପରି ଡ୍ରେସଟା। ମୁଁ ପରି ଡ୍ରେସ୍ ଆଗରୁ ଆଣିଥିଲି, ଏବେ ମୁଁ ଏଇ ଡ୍ରେସ୍ ଆଣିଛି। ଡ୍ରେସ୍ କିଭଳି ହେଇଛି କମେଣ୍ଟ କରି ଜଣେଇବେ। କ'ଣ ଏଇଟା ଜରିଟା ପଡ଼ିଗଲା। ଏଇ ଜରିଟାରେ କାହାର ଆସିଥିଲା? ତୋର। ଦେଖନ୍ତୁ, ଏଇ କିଲିପି ମୁଣ୍ଡ ଟିକେ ଟେକନି। ଦେଖ, ସିଂହ ଭଳିଆ ହେଇଛି ପ୍ରଜାପତି। ପଛପଟ ଦେଖି, ଏ ଦେଖ, ପଛପଟର ପରି ଲାଗୁଛି। ଆମେ ଦେଖନ୍ତୁ, ଆମ ବାଛୁରୀ ଦି ଜଣ ଲଢ଼େଇ ଲାଗିଛନ୍ତି। ଇଏ ତାକୁ ମାରିଛି, ସେ ତାକୁ ମାରିଛି। ଇଏ ବଡ଼, ଇଏ ସାନ। ଇଏ ପଛରେ ଜନ୍ମ ହେଲା, ସେ ଆଗରେ ଜନ୍ମ ହେଲା। ବାପା ଏଠି ଘର ଖରକୁଛନ୍ତି। ଦେଖନ୍ତୁ, ଏଠି ଝିଅ ଘର ଭିତରେ ବସିଛି। ଦିଦି କ'ଣ ଚକୋଲେଟ୍ ନେଇକି ଯାଉଛନ୍ତି। କି ଚକୋଲେଟ୍ ଏଇଟା? ଦେଖନ୍ତୁ ଆପଣମାନେ, ଚକୋଲେଟ୍। କି ଚକୋଲେଟ୍ ମୁଁ ଜାଣିନି। ମୁଁ ଆପଣ ଚକୋଲେଟ୍ ଦେଖୁଛି। ଦେଖନ୍ତୁ କି ଚକୋଲେଟ୍। ଏ ଦେଖ, ଚାଲନ୍ତୁ ଦେଖିବା। କୁଞ୍ଜ ବି ଚକୋଲେଟ୍ ଧରିଛି ନା? ତୁ ଚକୋଲେଟ୍ ଧରିଛୁ? ହଁ, ଦିଟା ଦିଟା ସମସ୍ତଙ୍କର ବା ଗୋଟେ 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 ଗୋଟେ। ଦିଦି ଏଠି ଚକୋଲେଟ୍ ଧରିଛି, କୁନି ଝିଅ ବି ଏଠି ଚକୋଲେଟ୍ ଧରିଛି। ତ ମୁଣ୍ଡ ଟିକେ ଦେଖିଆ, ଦେଖା। ତତେ ଦେମି ଏଇନେ।
ଭଲ ଲାଗୁନି, ତା ଜ୍ୱର ଭଲ ଲାଗୁନି।
ଦେଖିଆ କିଲିବି ମୁକୁଟ ଲାଗିଛି ଆଉ ପ୍ରଜାପତି ବି ଲାଗିଛି। ପରି ଡ୍ରେସ୍ କାଲି ଆସିଲା। ଦେଖିଆ, ତୋର ଦିଟା ଚକୋଲେଟ୍। ହୁଁ।
ତୁମର ଦିଟା ନା ଜ୍ୱର ନା ଆଇଛି।
ଇଞ୍ଜେକ୍ସନ ଦେଇଦେବେ ଡାକ୍ତର।
ତୁମେ କିଛି ଜାଣିପାରୁନ କି?
କାମ ଧନ୍ଦା କରୁଛୁ, ମୋ କବାଟ ମୁକୁଳା କରିଗନି। ବୋଉ ବୋଉ ଗାଧେଇକି ଗଲା, ସେ ପଟ ଗୋବର ପାଣି ପକେଇଲା, ସିଏ ଝାଡା ଆସିକି ମୁଁ ଝାଡା ଗଲି।
ଝାଡା କଲା ସୁମତି ଝାଉଳି ମତେ କହିଲା, ଠିଆ ତ ଡର ମାନତେ ନା କୁଆ କୋଇଲି ପକେଇଲେ ଦିନ ହେଲାନି। ଇଏ ବୁଢୀ ତାର କରେ, ଇଏ ବୁଢୀ ନାହିଁ, ମତେ ଡର।
ମେଡିକାଲରେ ଲୋକ ଗୁରା ଆଗର ମରିଯାଉଛନ୍ତି ନା, ଦେଖିନୁ ସରଗ ଭଳିଆ ଡର। ମୁଁ ବା କବାଟ ଦେଇ ଲୁଗାପଟା ପାଲଟିନି, 12ଟା ହେଲାଣି, ଡିଏ ମାଇଲା।
କେହି ଭାତ ଖାଇନାହାନ୍ତି, ସେ ଖାଇନାହାନ୍ତି, ମୁଁ ଖାଇନା। ରନ୍ଧା ଡାଲି ଅଧେ କଂସେ କଷା।
ହେଲା କଣ?
ବର୍ତ୍ତମାନ ଉଷା ବାଲ୍ଟି ଧରିକି କୁଆଡ଼େ ଆଇଲେନି? ବାଲ୍ଟିରେ କ'ଣ ନେଉଥିଲ କି? ଦେଖନ୍ତୁ, ଗୋବର ଖୋଳୁଥିଲେ ଆଉ ସେ ବର୍ତ୍ତମାନ ଧୋଇବା ପାଇଁ ଆସିଲେ ଏଠି। କେତେଟା ଗାଈ, ଗୋଟେ ଗାଈରେ କେତେ ଗୋବର ଏମିତି ହେଉଛି? ହଁ, ଶୁଭିଲାନି।
ଗୋବର ହବା କେତେ?
ଏଠି ଦୁଇ ଚାରି ଗାଟ ଖୋଲୁଥିବ ନା, ମୋର କେତେ ଗୋବର ଏମିତି?
କୋଉଠି ଦି ଚାରି ଗାଟ?
ଦେଖନ୍ତୁ, ଆମ ଆଡ଼େ ଏଇଭଳିଆ ଟ୍ୟୁବୱେଲ୍, ଆପଣଙ୍କ ଏରିଆରେ କିଭଳିଆ ଟ୍ୟୁବୱେଲ୍ ଅଛି କମେଣ୍ଟ କରି ଜଣାଇବେ। ଆଉ ଏ ପାଣି ବହୁତ ମିଠା ପାଣି, ଆଉ ପିଇବା ପାଇଁ ବହୁତ ଭଲ ଲାଗୁଛି ପାଣି, କିଛି ମାନେ ବାସ୍ନା ନାହିଁ।
ଗୋଟେ ଗୋଟେ ଟ୍ୟୁବୱେଲ୍ ଅଛି, ଲୁହାଳିଆ ଗ୍ୟାସ୍ କରୁଥିବ, ପିଇ ହେବନି। କିନ୍ତୁ ଏ ଟ୍ୟୁବୱେଲ୍ ପାଣି ବହୁତ ଭଲ, ଡାବ ପାଣି ଭଳିଆ। ହଁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆମର ଇଂଲିଶ ପଢ଼ୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
Cotton fruits swinging in wind. What a way to relax and rewind. I wish I could do that like a bat. A way to find a after a day crew to relax and rewind. Upside down, hang like best. I like best hanging upside down like rust.
ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଷା ଇଂଲିଶ ପଢ଼ୁଛନ୍ତି ଆଉ ତାଙ୍କର ଇଂଲିଶ ଭଲ ହୁଏ। ସେ ଇଂଲିଶରେ ସ୍କୁଲରେ ଫାଷ୍ଟ ହୁଅନ୍ତି। ଆଉ ବର୍ତ୍ତମାନ ସେ ପଢ଼ୁଛନ୍ତି ବସିକି। ପଢ଼ୁନ।
I like birds hanging upside down like rats, like silk cotton fruits swinging in wind. What a way to relax. ରାଶି କରୁଣ ଚିତ୍ତରେ ବରସି ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୟା ଜନଙ୍କ ମତେ। ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି।
ଆମର ଉଷା ଆମର ସିମେଇ କରିବେ, ସେଥିପାଇଁ ସବୁ ସାମାନ ନେଇକି ପଳେଇ ଆଇଲେଣି। ଦେଖନ୍ତୁ ସେ କ'ଣ କ'ଣ ପକଉଛନ୍ତି। ବର୍ତ୍ତମାନ ଚୁଲି ଲାଗିଗଲା। ଦେଖନ୍ତୁ, ଧୂଆଁ ବାହାରିଲା, ଫେକର ଧୂଆଁ, ଭୟଙ୍କର ଧୂଆଁ ଚାଲିଲାଣି। ଇଏ ସିମେଇ କରିବା ପାଇଁ କ'ଣ ସାମଗ୍ରୀ ଆଣିଛନ୍ତି ପଚାରି ବୁଝି। କ'ଣ କ'ଣ ଆଣିଛ? ଘିଅ, ଘିଅ କାହିଁ? ହାଁ, ଘିଅ ଟିକେ ପକଉନ। ଦେଖନ୍ତୁ, ଇଏ ଆମର ହେଲା ସିମେଇ। ଯେଉଁ ଭଳିଆ ହେଉଛି, ମୁଁ ଭିଡ଼ିଓ କିଛି କରିପାରୁ। ଉଷା ତାଙ୍କର କେଉଁଠି ଲୁଚିଗଲେଣି ଧୂଆଁରେ। ଦେଖନ୍ତୁ, ଏବେ ଟିକେ ଧୂଆଁ କମିଲା, ଏବେ ଭିଡ଼ିଓ କରିବା। କ୍ଷୀର ବି ଅଛି, ଆଉ କ୍ଷୀର ଆସିଛି। ଆଉ ଘିଅ ଟିକେ ପକ ଫାଷ୍ଟ, ଘିଅରେ ଭାଜି ଦିଅ, ଭଲ ଲାଗିବ। ଟିକେ ଗୁଆ ଘିଅ ପକେଇ ଦିଅ। ଗୁଆ ଘିଅ, ଗୁଆ ଘିଅ, ଏ ସିମେଇ ସାଙ୍ଗକୁ ଘିଅ ଆଣ। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ତାତିଲାଣି, ଏବେ ସିମେଇ ଭଜା ହବ ଫାଷ୍ଟ।
ନଙ୍ଗଳା ଗାଣ୍ଡି ସକାଳୁ ନଙ୍ଗଳା ଗାଣ୍ଡି ଉଠେଇ ଉଠେଇ ଦଉନୁ ଗୋଟେ।
ବର୍ତ୍ତମାନ ସିମେଇ ଭଜା ଚାଲିଲା, ଦେଖନ୍ତୁ।
ରଖିଛନ୍ତି ଯୋଉ ବାକି ଥିଲା, ସେ 2 ବାର 3 ବାର ଫେରିଗଲାଣି, ଫେରିଗଲା। ଆଜି ମତେ ଆଉ ଘୁଷାରିକି ଆଣିଛି, ମା ଆମ ଘରେ ବୁଢ଼ୀ ପାଣି ଆସିବ, ମା ଆମ ଘରେ ବୁଢ଼ୀ।
ଦେଖନ୍ତୁ, ଆମର କ୍ଷୀର ପଡ଼ିଗଲା ସିମେଇରେ, ଆଉ ସିମେଇ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଫାଇନାଲି ଉଷା ମାଛ କିଣିବା ପାଇଁ ଆସିଲେ। ଆଉ କି ମାଛ ସେ ରଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଇଏ କ'ଣ ହେଲା ସେ ରିପୋର୍ଟ କ'ଣ ନା ରିପୋର୍ଟ?
ଆଉ ରୋହି, ବାହାଲ।
କୋଉଠି ଏଇଠି ଅଛି ନା ଫେରେ ସେଠି?
ଉଷା, କୋଉ ମାଛ ରଖିବା?
ସେଠି କ'ଣ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭଲ ଲାଗେ।
ଚିଙ୍ଗୁଡ଼ି ବାହାଲ।
ବାହାଲ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାହିଁ ଦେଖିବା, ଦେଖନ୍ତୁ।
କାମୁଡ଼ି ଦେବେ।
ହଁ, ମରିଯାଇଛି ନା କାମୁଡ଼ି ଚିଙ୍ଗୁଡ଼ି। ପଚାରିନି ବୋଉ କ'ଣ କହ।
ବହୁତ ଚିଙ୍ଗୁଡ଼ି ରଖିଛନ୍ତି।
ଆସୁନ। ତୁମକୁ କୋଉ ମାଛଟା ଭଲ ଲାଗେ?
ଚିଙ୍ଗୁଡ଼ି ଆଉ କାହିଁକି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
କାରଣ ଆଜି ପଳେଇ ଆସିବୁ।
ହଁ, ଚିଙ୍ଗୁଡ଼ି ଆଣେ।
ଦେଖିବା ଚିଙ୍ଗୁଡ଼ିଟା କେତେ ବଡ଼ ଚିଙ୍ଗୁଡ଼ି।
ଆଉ ଇଏ ସୁକୁଟାଟା କାଇଁ ଆସିନି?
ଟେକି ଟେକ ଟିକେ। ଟେକ ଟିକେ। ଦେଖନ୍ତୁ, ଗୋଟେ ପାକେଳିଆ ମାଛଟେ ବାଛିଦେଲେଣି ବଡ଼ଟେ। ସେଟା ନେଇ କ'ଣ କରିବ? ଗଡ଼ିଆ ଛାଡ଼ିବ?
ଇଏ କ'ଣ ଟିକେ କ'ଣ କରୁଛୁ ଠିକ୍ ଠାକ୍?
ଗଡ଼ିଆ ଛାଡ଼ିବ, ଗଡ଼ିଆ ଛାଡ଼ିଦବ, ସେ ଛୁଆ ଦବ ନିହାତି। ଆଉ
କୋଉଟା ବିହନ?
ଗୋଟେ ଅଣ୍ଡିଆ ମାଛ ବାଛନ୍ତି।
ସେଇଟା ଦିଅ, ସେଇଟା, ହଁ।
ଆଉ ଏତେ ବଡ଼ କ'ଣ? ଆଉ କିଲୋ ବି ବେଶୀ ହବ ହେଟା।
ଜଗନାଇ କହି ମାଛ ରଖି।
କିଲୋ 100।
ମୁଁ କହୁଛି କିଲୋ ବି ବେଶୀ ହବ।
ଧର ଧର, ମୋବାଇଲ ଆଇଲା ନା ଫୋନ୍ ଆଇଲା?